ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ମୋର ଏ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଏଇ ଚ୍ୟାନେଲ ଖୋଲିଛି। ଏଇଟା ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ ଆଉ ଆଜି ହେଉଛି ମୋର ପ୍ରଥମ ଭିଡ଼ିଓ। ଆଉ ମୋ ଚ୍ୟାନେଲରେ ଆପଣମାନେ କ'ଣ କ'ଣ ସବୁ ଦେଖିବାକୁ ପାଇବେ, ମାନେ କେଉଁ ଟାଇପ୍ର ଭିଡ଼ିଓ ସବୁ ରହିବ, ସେଇ ବିଷୟରେ ମୁଁ ପ୍ରଥମେ ଟିକେ ଧାରଣା ଦେବି ଆପଣମାନଙ୍କୁ। ଶାରୀରିକ ଆଉ ମାନସିକ ସ୍ତରରେ ଆମେ କେମିତି ସୁସ୍ଥ ରହିବା, ତାପରେ ଆଧ୍ୟାତ୍ମିକ ଚିନ୍ତାଧାରା ଆମର କେମିତି ବୃଦ୍ଧି ହେବ, ଆଉ ପୁରାଣ କଥା, ଆଉ ସେଇ ପୁରାଣ କଥା ମାଧ୍ୟମରେ ହିଁ କିଛି ଶିକ୍ଷଣୀୟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତାପରେ ଆମର ଓଡ଼ିଶାର ଯେଉଁ ପ୍ରଥା ପରମ୍ପରା ଏସବୁ ବିଷୟରେ ମଧ୍ୟ ସମ୍ୟକ ଧାରଣା ଦେବି। ତାପରେ ରହିଲା ଆମର ୟଙ୍ଗ ଜେନେରେସନ୍, ସେମାନଙ୍କ ବିଷୟରେ ତ ମୁଁ ବହୁତ କିଛି ଚିନ୍ତା କରେ, ଆଉ ସେ ବିଷୟରେ ମଧ୍ୟ କିଛି ଧାରଣା ତ ନିଶ୍ଚୟ ଦେବି। ଆମର ୟଙ୍ଗ ଜେନେରେସନ୍ ହେଉଛନ୍ତି ଆମର ଭବିଷ୍ୟତ, ମାନେ ଆମ ପରିବାରର କେବଳ ନୁହଁ, ଆମ ଦେଶର ବି ସେମାନେ ହେଉଛନ୍ତି ଭବିଷ୍ୟତ। ସମସ୍ତଙ୍କର ଘରେ ମଧ୍ୟ ପିଲା ଅଛନ୍ତି। ଆମେ ଚାହୁଁ ଯେ ପିଲାମାନେ କେମିତି ବଡ଼ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ଖାଲି ଆମ ପରିବାରର ନାଁ ରଖନ୍ତୁ ବା ଆମ ପରିବାରରେ ଆମର ହିଁ କାମରେ ଆସନ୍ତୁ ତାହା ତ କେବେ ବି ନୁହେଁ। ଆମର ପିଲା ଆମ ଦେଶର ବି କାମରେ ଆସୁ, ସେଇଟା ହିଁ ଇଚ୍ଛା ରହିବା ନିହାତି ଜରୁରୀ। ଆଉ ଆମର ପିଲାମାନେ ମଧ୍ୟ ଏମିତି ଗୋଟେ ବଞ୍ଚିବାର କଳା ଶିଖନ୍ତୁ, ଯାହାଦ୍ୱାରା ସେମାନେ ଜୀବନରେ ଅତି ସୁନ୍ଦର ଭାବରେ ଜୀବନଟାକୁ ବଞ୍ଚିପାରିବେ, ଭଲରେ ରହିପାରିବେ। ସେଇଟା ମୋର ପ୍ରକୃତରେ ହେଲା ମାନେ ପ୍ରଧାନ ଉଦ୍ଦେଶ୍ୟ। ଆଉ ସେ ବିଷୟରେ ତ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ଫ୍ରେଣ୍ଡସ୍, ଆଜି ଯେହେତୁ ମୋର ପ୍ରଥମ ଭିଡ଼ିଓ, ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, ପୁରା ଦେଖନ୍ତୁ, ମୋତେ ସହଯୋଗ କରନ୍ତୁ। ଆପଣମାନଙ୍କ ଭିତରେ ଯଦି ସେମିତି ଉଦାରତା ଥିବ ତ ସବସ୍କ୍ରାଇବ୍ ବି କରିବେ, କାହିଁକି ନା ପ୍ରଥମ ଭିଡ଼ିଓରେ ପ୍ରାୟତଃ କେହି ସବସ୍କ୍ରାଇବ୍ କରିବାକୁ ଚାହାନ୍ତି ନାହିଁ, କାହିଁକିନା ଭିଡ଼ିଓ ତ ନଥାଏ ନା, ତେଣୁ ସବସ୍କ୍ରାଇବ୍ କ'ଣ କରିବେ। ହେଲେ ଆପଣମାନଙ୍କ ଭିତରେ ଯଦି ସେମିତି କେହି ଥାଆନ୍ତି ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ବେଳକୁ ନିଶ୍ଚୟ ଗୋଟେ କମେଣ୍ଟସ୍ ଦେଇକି ଯିବେ। କମେଣ୍ଟସ୍ ଦେଲେ କ'ଣ ହେବ ନା, ମୁଁ ଜାଣିପାରିବି ଯେ ମୋର ପ୍ରଥମ ଦିନର ସବସ୍କ୍ରାଇବର କେଉଁମାନେ, ଆଉ ସେମାନଙ୍କୁ ମୋର ଚ୍ୟାନେଲ୍ ଥିବା ପର୍ଯ୍ୟନ୍ତ ନିଶ୍ଚୟ ମୁଁ ମନେ ରଖିବି। ଆପଣମାନଙ୍କର କମେଣ୍ଟସ୍ ପଢ଼ିଲା ପରେ ମୁଁ ତ ରିପ୍ଲାଏ ନିଶ୍ଚୟ ଦେବି, ଆଉ ରିପ୍ଲାଏରେ ମଧ୍ୟ ଆପଣଙ୍କୁ ଯାହା ଚାହିଁବି ପଚାରିପାରିବେ, ଆପଣମାନେ ମଧ୍ୟ ମୋତେ କିଛି ପଚାରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଏତିକି ହିଁ କରନ୍ତୁ, ସବସ୍କ୍ରାଇବ୍ କଲାବେଳେ କମେଣ୍ଟସ୍ ଦେବାକୁ ଜମା ଭୁଲିବେନି, ଆଉ ଲାଇକ୍ ଗୋଟେ କରିବେ, ଆଉ ତା ସହିତ ସବସ୍କ୍ରାଇବ୍ କଲାବେଳେ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ବଜାଇବାକୁ ମଧ୍ୟ ଭୁଲିବେ ନାହିଁ। ତାକୁ ବଜାଇଲେ କ'ଣ ହେବ ନା, ଆପଣମାନଙ୍କ ପାଖରେ ମୋର ନୋଟିଫିକେସନ୍ ସହଜରେ ଯାଇ ପହଞ୍ଚି ପାରିବ, ସର୍ବପ୍ରଥମେ ହିଁ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ମୋଟିଭେସନ୍ ଚ୍ୟାନେଲକୁ ଲୋକମାନେ କାହିଁକି ଲାଇକ୍ କରନ୍ତିନି ସେଇଟା ତ ମୁଁ ଜାଣେ ନାହିଁ, କିନ୍ତୁ ପ୍ରତ୍ୟେକଟି ଲୋକ ମୋଟିଭେଟେଡ଼ ହେବା ଦରକାର। ଆମର ବାପା ମା' ହେଉଛନ୍ତି ଆମର ସବୁଠାରୁ ଅଧିକ ମୋଟିଭେସନ୍ ଦେବା ଲୋକ, ମାନେ ବାପା ମାଆଙ୍କ ଠାରୁ ଅଧିକ ମୋଟିଭେସନ୍ କେଉଁଠୁ ବି ମିଳେ ନାହିଁ। ଆଜି ଯିଏ ବି ଭିଡ଼ିଓ ଦେଖୁଥିବେ ସେମାନଙ୍କର ବି କିଛି କିଛି ଅନୁଭୂତି ଥିବ। ଆମେ କେତେ ବି ନିକମା ହଉ, ଭଲରେ ପାଠ ପଢ଼ୁ ବା ନ ପଢ଼ୁ, ଯାହା ବି କରୁଥାଉ, କିନ୍ତୁ ଆମ ବାପା ମାଆଙ୍କର ସ୍ୱପ୍ନ ଥାଏ ଅଧିକ, ପ୍ରେରଣା ଥାଏ ବହୁତ କିଛି। ଆମକୁ ସବୁବେଳେ କିଛି ନା କିଛି କହୁଥାନ୍ତି, ହଁ ମୋ ପିଲାମାନେ କିଛି କରିବେ, ଆଗକୁ ନିଶ୍ଚୟ ଯିବେ। ଏଇ ଟାଇପ୍ର କଥା ତ କେବଳ ବାପା ମାଆଙ୍କଠୁ ହିଁ ମିଳିବ, ମାନେ ହଁ କିଛି କରିପାରିବେ। କେବେ ବାପା ମା' କୁହନ୍ତିନି ଯେ ଏ ପିଲା କିଛି ବି କରିପାରିବନି। କିନ୍ତୁ ଆମକୁ ସୋସାଇଟିରେ ବହୁତ ଲୋକ ଯେତେବେଳେ କହୁଥାନ୍ତି, ନାଇଁ ଆ ଦ୍ୱାରା କିଛି ବି କାମ ହେବନି, ଇଏ କିଛି କରିପାରିବନି, ଇଏ ଭଲରେ ପାଠ ପଢ଼ୁନି ବା ଆ ପାଖରେ କିଛି ଭଲ ଗୁଣ ନାହିଁ, କିନ୍ତୁ ସେତେବେଳେ ବାପା ମା' ଚାହାନ୍ତି ମୋ ପିଲା ଭିତରେ ଯାହା ବି ଭଲ ଗୁଣ ଅଛି ସେଇଟା କେମିତି ଇମ୍ପ୍ରୁଭ୍ କରୁ, ସେ ଦୁନିଆରେ ଭଲ ମଣିଷ ହେଇକି ଛିଡ଼ା ହଉ, ବହୁତ ବଡ଼ ଲୋକ ନ ହଉ କିନ୍ତୁ ବଡ଼ ମଣିଷ ହେଇକି ଛିଡ଼ା ହଉ। ଆଉ ସେଥିପାଇଁ ବାପା ମା' ହେଉଛନ୍ତି ସବୁଠୁ ମହାନ, ତାଙ୍କ ପରି ତ କେହି କେବେ ହେବେନି। ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆ ପରେ ଭିଡ଼ିଓ ଆଣିବି, ବହୁତ ଭଲ ଭିଡ଼ିଓ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆଉ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ନା ଜମା ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କଲା ପରେ ନିହାତି କମେଣ୍ଟସ୍ ଦିଅନ୍ତୁ।